5 ବର୍ଷର ଯେଉଁ ସିଏ ଯେଉଁ ଥିଲେ, MP ହିସାବରେ ଥିଲେ, ଲୋକ ଜାଣିଛନ୍ତି। ଲୋକ ତାଙ୍କୁ କେତେ ମାର୍କ ଦେବେ ସେଇଟା ଲୋକମାନଙ୍କ ପାଖରେ ଅଛି। ମୁଁ ଶୈଳଶ୍ରୀ ବିହାରର ଜଣେ କର୍ମୀ ହିସାବରେ କହୁଛି ଯେ ଆମର ଏଇ ଶୈଳଶ୍ରୀ ବିହାର ଆଖପାଖ ଅଞ୍ଚଳରେ ସିଏ କ'ଣ ଉନ୍ନତି କରିଛନ୍ତି, ସିଏ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛି। ଆମେ ମଧ୍ୟ ଜନସାଧାରଣ ମଧ୍ୟ ଅସନ୍ତୋଷ ଆକାରରେ ଅଛୁ।
ଡିକ୍ଲେୟାର ହେଇଯାଇଛି ବିଜେଡ଼ିର MP seat. ତେବେ ଏଥର ବିଜେଡ଼ି ତରଫରୁ ମନ୍ମଥ ରାଉତରାୟ MP ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତାଙ୍କ ଏଗେନଷ୍ଟରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଲାଷ୍ଟ ଥର ମଧ୍ୟ ଭୁବନେଶ୍ୱରରୁ ସିଟ୍ ଜିତି ସାରିଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଆଜି ଜନସାଧାରଣ ରହିଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ତାଙ୍କର ମତ ନେବା, ଏଥର କାହିଁକି ଜିତିବ ବିଜେଡ଼ି। ସାର୍, ଏଥର ମନ୍ମଥ ରାଉତରାୟ ରହୁଛନ୍ତି, ଯିଏକି ଜଣେ ନୂଆ ପ୍ରାର୍ଥୀ ହିସାବରେ ଜଏନ୍ କରିଛନ୍ତି ବିଜେଡ଼ି, କିନ୍ତୁ ତାଙ୍କ ଏଗେନଷ୍ଟରେ ଯିଏ ଅଛନ୍ତି ସେ ହେଉଛନ୍ତି ଏକ୍ସପିରିଏନ୍ସ ଲୋକ, ଯିଏକି ପଛଥର ମଧ୍ୟ ଅଲରେଡ଼ି ଏ ସିଟ୍କୁ ହାସିଲ କରିସାରିଥିଲେ। ତେବେ ଏଥର ଲୋକ କାହିଁକି ମନ୍ମଥକୁ ଚୁଜ୍ କରିବେ ବୋଲି ଆପଣ ଭାବୁଛନ୍ତି?
ମୋ ନାଁ ପ୍ରଥମେ ପରିଚିତ ଦେଉଛି, ମୁଁ ବିନୋଦ କୁମାର ନାୟକ ବିନ୍ଦୁ। ମୁଁ 7 ନମ୍ବର ୱାର୍ଡ଼ର ଜଣେ ସାଙ୍ଗଠନିକ ବିଜୁ ଜନତା ଦଳର। ମୁଁ ଆପଣ ଯେଉଁ ମୋତେ କୋଶ୍ଚିନ୍ କଲେ କି ଯିଏ ଆମର MP ଏବେ ନୂଆ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ମୁଁ ତାଙ୍କ ବିଷୟରେ ତ କହିବାକୁ ମୋତେ ପଡ଼ିବନି। ସେ ହେଉଛନ୍ତି ଯିଏ ସୁର ରାଉତରାୟ, ସମସ୍ତେ ଜାଣିଛନ୍ତି। ଓଡ଼ିଶା ସାରା ତାଙ୍କର ପୁଅ ହିସାବରେ ଯିଏ ଟିକେଟ୍ ପାଇଛନ୍ତି ତାକୁ ସମସ୍ତେ ଜାଣିଛନ୍ତି। ଖାଲି ଆମେ କହିଦେଲେ ଠିକ୍ ହେବନି, କିନ୍ତୁ ଲୋକ ସମସ୍ତେ ଜାଣିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ଯାହାଙ୍କୁ ଆଜିକା ଡେଟ୍ରେ ନିଷ୍ପତ୍ତି କରିକି ଯାହାଙ୍କୁ ଆମର MP ହିସାବରେ ଆମର ଦେଇଛନ୍ତି ଭୁବନେଶ୍ୱରର, ସେଥିପାଇଁ ସେ ବୁଦ୍ଧି ବିଚାର ଚିନ୍ତା କରିକି ସେମାନେ ତାଙ୍କୁ MP ଟିକେଟଟା ଦେଇଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଜାଣିଛନ୍ତି ଆଗଥର କ'ଣ ହେଇଛି କ'ଣ ନାହିଁ। ସେଥିପାଇଁ ସବୁ ଜିନିଷକୁ ଆଖ୍ୟା କରି ଏବଂ ବିଜୁ ଜନତା ଦଳର ଷଷ୍ଠ ଥର ପାଇଁ ଏଇ ଯେଉଁ ଜିନିଷଟାକୁ ଆମର ଆକ୍ଷେପ କରିକି ଦିଆଯାଇଛି ରାଉତରାୟଙ୍କୁ, ସେଥିପାଇଁ ମୁଁ ପ୍ରଥମେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶାର 4.5 କୋଟି ଲୋକଙ୍କ ଯେଉଁ ଉପସ୍ଥାପନା ଆଉ ଯେଉଁ ଭାବନାକୁ ଲକ୍ଷ୍ୟ କରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି MP ticket. ତାଙ୍କର ସେଇଭଳିଆ କାର୍ଯ୍ୟକଳାପ ଏବଂ ଓଡ଼ିଶାରେ ସେ ପ୍ରଥମ ଥର ପାଇଁ MP ଟିକେଟ୍ରେ ଠିଆ ହେଇଛନ୍ତି। ତାଙ୍କୁ ଆରଥର ବି କେଉଁଥିରେ ସେ ଟିକେଟ୍ ନ ପାଇକି ବି ତାଙ୍କୁ ଏଠି ଦେଇଛନ୍ତି। ତାଙ୍କର ସେଇଭଳିଆ ମହତ୍ଵ ଏବଂ ତାର ଏଜୁକେଟେଡ଼ ଆଉ ତାଙ୍କର ଆମର ଇଣ୍ଡିଆର ଜଣେ ଭଲ ଗୋଲ୍ଡ ମେଡାଲିଷ୍ଟ ହିସାବରେ ସବୁ ଲୋକ ତାଙ୍କୁ ଜାଣିଛନ୍ତି। ତେଣୁକରି 4.5 କୋଟି ଓଡ଼ିଆଙ୍କ ମାନେ ହିସାବରେ ତାଙ୍କୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଭାବରେ ତାଙ୍କୁ ଆଣିକି ପହଞ୍ଚେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ତେଣୁ ଆମେ ଆଶା କରୁଛୁ ବିଗତ ଦିନରେ ଯାହା ହେଇଯାଇଛି ହେଇଯାଇଛି, କି ଯେଉଁ ଅବସ୍ଥାରେ ଆମର ଅପରାଜିତା ଷଡ଼ଙ୍ଗୀ ଆରଥର ଠିଆ ହେଇକି ସେ ଜିତିକି ଯାଇଛନ୍ତି, ଏଥର ସେଭଳିଆ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ସେଇଭଳିଆ କ୍ୟାଣ୍ଡିଡେଟ୍ ଖଣ୍ଡେ ଦେଇଛନ୍ତି। କାରଣ ଆମେ ସମସ୍ତଙ୍କ ସହଯୋଗ ସାହାଯ୍ୟରେ ଆମେ ନିଶ୍ଚିନ୍ତ ଆମର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଜିତାଇବା ଏବଂ ଆମର ଯିଏ ସାଂସଦ କ୍ଷେତ୍ରରେ ଯିଏ ଆମର ରାଉତରାୟ ଠିଆ ହେଇଛନ୍ତି ସାଂସଦ ହେବେ, ତାଙ୍କୁ ବି ଆମେ ଜିତେଇବା। ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ହ୍ୟାଲୋ, ମୁଁ ବିଜେଡ଼ିର ଜିଲ୍ଲା ସେକ୍ରେଟାରୀ ଅଛି, ଡିଷ୍ଟ୍ରିକ୍ଟ ଜିଲ୍ଲା ସେକ୍ରେଟାରୀ ଅଛି। କିନ୍ତୁ ମୁଁ ତ ଆକ୍ଚୁଆଲି ଜଟଣୀ ନିର୍ବାଚନ ମଣ୍ଡଳୀର ଜଣେ ବାସିନ୍ଦା ଥିଲି। ମୁଁ ବର୍ତ୍ତମାନ 7 ନମ୍ବର ୱାର୍ଡ଼ର, ଭୁବନେଶ୍ୱର 7 ନମ୍ବର ୱାର୍ଡ଼ର ଜଣେ ଭୋଟର ଆଉ ମୁଁ ବିଜୁ ଜନତା ଦଳର ଜିଲ୍ଲା ସେକ୍ରେଟାରୀ ଅଛି। କିନ୍ତୁ ସୁର ରାଉତରାୟ ହେଉଛନ୍ତି ଆମର ଫ୍ୟାମିଲି ରିଲେସନ୍ ଜଣେ, ସେଇଟା ତ ଆନାଦର ମ୍ୟାଟର। କିନ୍ତୁ କୌଣସି କ୍ୟାଣ୍ଡିଡେଟ୍କୁ ମାନେ କାହାକୁ କମ୍ପେୟାର କାହା ସହିତ କରିବାଟା ଏଇଟା ଜଷ୍ଟିଫାଏ ନୁହଁ। କିନ୍ତୁ ମୋ ମତରେ ଯାହାହେଲେ ବାପା ବି ତାଙ୍କର ଗୋଟେ ରାଜନୀତିରେ ଦୀର୍ଘ ସମୟ ଧରିକି ରହିଛନ୍ତି, ତାଙ୍କୁ ସମସ୍ତେ ସାରା ଓଡ଼ିଶାବାସୀ ସୁର ରାଉତରାୟ ବାପାଙ୍କୁ ଭଲ ପାଆନ୍ତି। ଆଉ ମନ୍ମଥ ରାଉତରାୟ ବି ନିଜେ ଭଲ ବ୍ୟକ୍ତିତ୍ୱ ଜଣେ। ତାଙ୍କୁ ଯେହେତୁ ମହାମାନ୍ୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କ କଥାକୁ ବି ଆମେ ଅବମାନନା କରିବା ନାହିଁ। ଆଉ ଯାହା ଚିନ୍ତା କରିଛନ୍ତି ସେ ଆମ ମଙ୍ଗଳ ପାଇଁ ବି ଚିନ୍ତା କରିଛନ୍ତି। ଆଉ ମୁଁ ଭାବୁଛି ମନ୍ମଥ ରାଉତରାୟ ଆଇଛନ୍ତି, ଭଲ ହେଇଛି। ଆଉ ଏମିତି ରୋଟେସନ୍ ଚାଲୁ। ଆରଥରକ ଆମର ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ଲୋକଙ୍କର ମତାମତ ଯାହା ଜଣାପଡ଼ୁଛି ସେ ଡୋର୍ ଟୁ ଡୋର୍ ଯାଇନାହାନ୍ତି। ହଁ, ଆମେ ଜାଣୁଛୁ ଗୋଟେ MP candidate ହେଲେ 7ଟା ନିର୍ବାଚନ ମଣ୍ଡଳୀ ବୁଲି ତାକୁ ମେକଅପ୍ କରିବା ବହୁତ କଷ୍ଟ। ତଥାପି ନୂଆ ହେଉ, ପରିବର୍ତ୍ତନ ହେଉ, ପରିବର୍ତ୍ତନଶୀଳ ସରକାର ହେଉ। ଆଉ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଠିକ୍ କରିଛନ୍ତି। ଆଉ ମନ୍ମଥ ରାଉତରାୟଙ୍କୁ ବିପୁଳ ସଂଖ୍ୟାରେ ଜିତିବା ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଆଉ ଆମେ ବିଜେଡ଼ି ଦଳରେ ଯେହେତୁ ଅଛୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ଆଜ୍ଞା, ବିଶ୍ୱାସ ରହିଛି କି ଯେଉଁଟା ମାନେ ପୂର୍ବ ଇଲେକ୍ସନରେ ଭୁଲ ହେଇଥିଲା, ବା ପୂର୍ବ ଇଲେକ୍ସନ ପ୍ରାର୍ଥୀ ଯେଉଁଟା କରିପାରିନଥିଲେ, ଏଥର ମନ୍ମଥ ସେ ଜିନିଷଟିକୁ ପୂରଣ କରିବେ ବୋଲି?
ନିଶ୍ଚିନ୍ତ ନିଶ୍ଚିନ୍ତ କରିବେ। କରିବେ କ'ଣ, ସୁର ରାଉତରାୟ ବି ତାଙ୍କ ବାପା ସେ ସମସ୍ତଙ୍କ ଆଶାଭଜନ ହେଇପାରିଛନ୍ତି। ତେଣୁକରି ଆମର ବି ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ ଯେ ମନ୍ମଥ ରାଉତରାୟ କରିବେ। ତାଙ୍କ ପଛରେ ଆମର ମହାମାନ୍ୟ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି ଯେହେତୁ, ସେ ନିଶ୍ଚିନ୍ତ କରିବେ ବୋଲି ଆମର ସେ ଆଶା ଅଛି।
ପ୍ରଥମେ ଆମର ନ୍ୟୁଜ୍ 18କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ମ୍ୟାଡ଼ାମ୍, କଥା ହେଉଛି ଏଠି ଯିଏ ବି କ୍ୟାଣ୍ଡିଡେଟ୍ ହେଉଛନ୍ତି, ଏଠି ଲୋକଙ୍କର ପ୍ରଥମ ବିଶ୍ୱାସ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ତାଙ୍କର ସରଳତା, ତାଙ୍କର ଯେଉଁ ଗୋଟେ ବିବାଦ ଶୂନ୍ୟ ପରିଚୟ ତିଆରି କରିଛନ୍ତି ଓଡ଼ିଶାରେ, ସେଇଟା ହେଉଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ଆଜିର ଓଡ଼ିଶାରେ 4.5 କୋଟି ଲୋକ ତାଙ୍କରି ମୁହଁକୁ ଦେଖି ବିଜୁ ଜନତା ଦଳକୁ ଆଜି ଜିତେଇ ଆସୁଛନ୍ତି। ଏଥର ମଧ୍ୟ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ଏଠି ସରକାର ଗଢ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବାକି ଯେଉଁଟା ରହିଲା ଆମର ମନ୍ମଥ ରାଉତ ଯେଉଁ ଟିକେଟ୍ କଥା ପଡ଼ିଛି, ଗତ 5 ବର୍ଷରେ ଯେଉଁ ଆମର ଏମ୍ପି ଥିଲେ, ତାଙ୍କର କାର୍ଯ୍ୟକଳାପ, ତାଙ୍କର କ'ଣ ସେ କାମ କରିଛନ୍ତି ପୁରା ଆମ ଟୋଟାଲ ଏରିଆ ପାଇଁ, ସେଇଟାକୁ ଲୋକ କମ୍ପେୟାର କରିବା ଆରମ୍ଭ କରିସାରିଲେଣି। ତେଣୁ ଗତ ଥର ନିର୍ବାଚନରେ ସିଚୁଏସନ୍ କ'ଣ ଥିଲା, ଯେଉଁଥିପାଇଁ ଆମେ ସିଟ୍ଟା ହରାଇଥିଲୁ, ଏବେ ସେ ସିଚୁଏସନ୍ ନାହିଁ। କାରଣ ଲୋକ ଗତ 5 ବର୍ଷର କାର୍ଯ୍ୟକଳାପ ତାଙ୍କର ଦେଖିସାରିଛନ୍ତି। ତେଣୁ ବର୍ତ୍ତମାନ ଲୋକ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିଛନ୍ତି ଏଠି ପରିବର୍ତ୍ତନ ଆସିବ। ତେଣୁ ବାକି ରହିଲା ମନ୍ମଥ ରାଉତରାୟ, ଯଦିଓ ନୂଆ ମୁହଁ, କିନ୍ତୁ ଓଡ଼ିଶା ରାଜନୀତି ପାଇଁ ସେ ନୂଆ ନୁହନ୍ତି, କାରଣ ସେ ଗୋଟେ ରାଜନୀତି ଫ୍ୟାମିଲିରୁ ଆସିଛନ୍ତି। ତାଙ୍କ ବାପା ଯିଏକି ଏଠି ମନ୍ତ୍ରୀ ରହିବା ସହିତ ଏଠି ଓଡ଼ିଶାର ବିକାଶ ପାଇଁ ମଧ୍ୟ କିଛି କାମ କରିଛନ୍ତି। ତେଣୁ ଲୋକ ତାଙ୍କୁ ଜାଣନ୍ତି। ସେ ଜଣେ ଉଚ୍ଚ ଶିକ୍ଷାବିତ୍ ଯୁବକ। ବର୍ତ୍ତମାନ ବିଜୁ ଜନତା ଦଳ ଯେହେତୁ ଯୁବକମାନଙ୍କର ଡେଭଲପମେଣ୍ଟ ପାଇଁ ଏତେ ଗୁଡ଼ିଏ ଷ୍ଟେପ୍ ନେଉଛି, ତ ଜଣେ ଯୁବକକୁ ଏଠି ଏମ୍ପି ହିସାବରେ ଦେଖିବାକୁ ଲୋକ ନିଶ୍ଚିନ୍ତ ଆଗ୍ରହ ପ୍ରକାଶ କରିବେ। ଆଉ ଯଦି ବା ବାହାରେ କେଉଁଠି ପ୍ରଚାର ହେଉଛି, ଲୋକ ଆଲୋଚନା କରୁଛନ୍ତି ନା ଏଇଟା ଲୋକ ସନ୍ତୁଷ୍ଟ ନାହାନ୍ତି, ଲୋକ ଏଇଟା ସମ୍ପୂର୍ଣ୍ଣ ମିଛ। ବିଜେଡ଼ି ଶିବିରରେ ଯୁବ ସମାଜ ପାଖରେ, ଏମିତିକି ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେବା ପରେ। ତେଣୁ ଏଥିରେ ଡାଉଟ୍ କିଛି ନାହିଁ। ଆମେ ନିଶ୍ଚିନ୍ତ ଭାବରେ ଏଥର ବିଜେଡ଼ି ଭୁବନେଶ୍ୱରର ସାଂସଦ ସିଟ୍ଟି ଜିତିବ, ଏଥିରେ କିଛି ଅବିଶ୍ୱାସ ନାହିଁ। 4.5 କୋଟି ଲୋକଙ୍କର ଯେଉଁ ଆସ୍ଥା ଭରସା ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ରହିବ।
ନାଁ ଶାନ୍ତିଲତା ସାହୁ, ମୁଁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା। ମନ୍ମଥ ରାଉତରାୟଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟା ଭାବିଚିନ୍ତିକି ଦେଇଛନ୍ତି, କାହିଁକିନା ସିଏ ବହୁତ ଉଚ୍ଚ ଶିକ୍ଷିତ ଜଣେ ପାଇଲଟ। ତାଙ୍କ ବାପା ବି ବହୁତ ଭଲ ପରିଚୟ, ଖୋର୍ଦ୍ଧା ଜଟଣୀରେ ପାଇକଗଡ଼ର ପୁଅ, ସିଏ ଘରେ ଘରେ ପରିଚିତ। ସେ ନିଶ୍ଚୟ ଜିତିବେ, ବହୁତ ସଂଖ୍ୟାରେ ଜିତିବେ।
ଆଜ୍ଞା ମ୍ୟାମ୍, ଆପଣମାନେ କେତେ ସପୋର୍ଟ କରିବେ ମନ୍ମଥ ରାଉତରାୟ?
ଆମେ ବହୁତ ସାହାଯ୍ୟ କରିବୁ, ବହୁତ ଜିତିବେ।
ଧନ୍ୟବାଦ ଆଜ୍ଞା। ମୋ ସହିତ ବିଜେଡି କର୍ମୀମାନେ ରହିଥିଲେ, ଦେଖିପାରୁଥିବେ କୋଉ ଭଳିଆ ଭାବରେ ତାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ମନ୍ମଥ ରାଉତରାୟଙ୍କୁ ନେଇକି, ତାଙ୍କର ଏମ୍ପି କ୍ୟାଣ୍ଡିଡେଟ୍କୁ ନେଇକି, ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି ଆଜ୍ଞା କି ଏଥର ନିହାତି ଭାବେ ସିଏ ଏମ୍ପି ହିସାବରେ ସିଲେକ୍ଟେଡ୍ ହେବେ ଭୁବନେଶ୍ୱରରୁ। ନିହାତି ଭାବେ, ନିହାତି ଭାବେ ବହୁତ ହି ବଡ଼ କଥା ଆଜ୍ଞା ଏଇଟା, କାରଣ ସେ ଜଣେ ନୂଆ ମୁହଁ ହୋଇ ନିହାତି ଭାବେ ବିଜେପି କ୍ୟାଣ୍ଡିଡେଟ୍କୁ ଟକ୍କର ଦେବେ, ଅପରାଜିତା ଷଡ଼ଙ୍ଗୀକୁ ଟକ୍କର ଦେବେ, ଇଏ ବିଶ୍ୱାସ ରଖିବା ବହୁତ ହି ବଡ଼ କଥା। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ। ସାର୍, ଯେମିତିକି ଆମେ ଦେଖିଛେ ଏଥର ବିଜେଡ଼ିରେ ମନ୍ମଥ ରାଉତରାୟ ଜଏନ୍ କରିଛନ୍ତି, ଜଏନ୍ କଲା ପରେ ଲୋକସଭା ସିଟ୍ ମଧ୍ୟ ପାଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ୁଛନ୍ତି ସିଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଲାଷ୍ଟ ଥର ମଧ୍ୟ ସିଲେକ୍ଟେଡ୍ ହୋଇଥିଲେ ଭୁବନେଶ୍ୱରରୁ। କାହିଁ ଆମେ ଆଶା କରିବା ଯେ ଏଥର ମନ୍ମଥ ତାଙ୍କୁ ହରାଇ ପାରିବେ ବୋଲି?
ମୁଁ ଆପଣଙ୍କ ନ୍ୟୁଜ୍ 18 ମାଧ୍ୟମରେ ବିନମ୍ରତାର ସହିତ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ବାର୍ତ୍ତା ନୁହେଁ, ମେସେଜ ଆକାରରେ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଯାଉଛି। ବିଗତ 25 ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ତଙ୍କର ପ୍ରିୟ, 4.5 କୋଟି ଜନତାଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଆଇଡ଼ିଓଲୋଜି ଅଛି ଏବଂ ଏଥିରେ ଅନୁପ୍ରାଣିତ ହୋଇ ସବୁ ବର୍ଷ 2019ରେ ଆପଣ ଦେଖନ୍ତୁ, 2014ରେ ଦେଖନ୍ତୁ, ଇଲେକ୍ସନ୍ ପୂର୍ବରୁ କିଛି ଯୁବକମାନେ, କିଛି ଉଚ୍ଚଶିକ୍ଷିତମାନେ, କିଛି ଯେଉଁମାନେ ଶିକ୍ଷାରେ ଆଗଧାଡ଼ିରେ ଅଛନ୍ତି, ସେମାନେ ଆସନ୍ତି ଏବଂ ଦଳର ନୀତି ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି, ଯେଉଁ ବିଜେଡ଼ିର ରହିଛି, ସେଥିରେ ଅନୁପ୍ରାଣିତ ହୋଇ ସେ ଦଳରେ ଆସନ୍ତି ଏବଂ ଜଏନ୍ କରନ୍ତି। ତେଣୁ ଆମେ ମଧ୍ୟ ସେଥିପାଇଁ ଆମେ ଶୈଳଶ୍ରୀ ବିହାର ଏବଂ ୱାର୍ଡ଼ ନମ୍ବର 7 ତରଫରୁ ଯିଏ ଆମର ଲୋକସଭାର ପ୍ରାର୍ଥୀ ବିଜେଡ଼ି ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ମନ୍ମଥ ରାଉତରାୟଙ୍କୁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ କରୁଛୁ ଏବଂ ଶୁଭେଚ୍ଛା ସହିତ ଆଗାମୀ ଦିନରେ ଏଇ ଯେଉଁ ଜନସାଧାରଣ ମାନେ ଅଛନ୍ତି, ଭୁବନେଶ୍ୱରର ପପୁଲେସନ୍ ଯେଉଁ 7ଟି ବିଧାନସଭାକୁ ନେଇକି ଅଛି, ସମସ୍ତଙ୍କର ଆକୁଣ୍ଠ ସମର୍ଥନ ରହିବ ବୋଲି ମୋର ଆଶା ବିଶ୍ୱାସ। ତା ସହିତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, 365 ଡେଜ୍ରେ ଯେଉଁ ରୁଟିନ୍ ୱାର୍କ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୁଟିନ୍ ୱାର୍କ ଅଛି, ଫାର୍ଷ୍ଟ ହେଲା ଆପଣଙ୍କର ସେବା, ସେକେଣ୍ଡ ହେଲା ଓଡ଼ିଶାର ବିକାଶ। এই ସେବା ଏବଂ ଓଡ଼ିଶାର ବିକାଶକୁ ନାରା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ଯେଉଁ ନିରଙ୍କୁଶ ଏବଂ ଶାସନ ଦେଇଛନ୍ତି, ଯାହାକୁ ଆଧାର କରି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଠାରୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ, ଶିଳ୍ପାୟନ ଠାରୁ ଆରମ୍ଭ କରି ଜିଡିପି ଠାରୁ ଆରମ୍ଭ କରି ପ୍ରତିଟି କ୍ଷେତ୍ରରେ ଯେଉଁ ଅଗ୍ରଗତି ହେଇଛି, ସେ ଅଗ୍ରଗତିର ଯେଉଁମାନେ ହେଉଛନ୍ତି ନାୟକ, ସେମାନେ ହେଉଛନ୍ତି ଓଡ଼ିଶାକୁ ରାଜ୍ୟ ସ୍ତରରେ ଯେଉଁମାନେ ପ୍ରମୋଟ କରୁଛନ୍ତି, ଆମ ବିଧାନସଭାରେ ଯେଉଁମାନେ ଏମଏଲଏ ଏବଂ ମନ୍ତ୍ରୀ, ଏବଂ କେନ୍ଦ୍ର ସ୍ତରରେ ସେମାନେ ହେଉଛନ୍ତି ସଂସଦୀୟ କ୍ଷେତ୍ରର ଲୋକସଭାର ପ୍ରାର୍ଥୀ। ଏବଂ ରାଜ୍ୟର ବିକାଶ, ରାଜ୍ୟର ଉନ୍ନତି, 4.5 କୋଟି ଲୋକଙ୍କର ଯେଉଁ ସ୍ୱାର୍ଥ ଅଛି, ତାକୁ ଆଗାମୀ ଦିନରେ ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରି, ଭୁବନେଶ୍ୱର ଯେହେତୁ ଆମ ଓଡ଼ିଶାର ରାଜଧାନୀ, ସ୍ମାର୍ଟ ସିଟି ଏବଂ ଏଠାରେ ସବୁ ଶିକ୍ଷିତ ଲୋକମାନେ ରୁହନ୍ତି, ଏଇ ଯେଉଁ ପପୁଲେସନ୍ ଅଛି, ସବୁ ଲୋକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ପ୍ରତିଟି ମୁହୂର୍ତ୍ତରେ ସେ ମଧ୍ୟ ଆମକୁ ସଫଳତା ଆଣିଦେବେ ଏବଂ ଆମର ଯାହା ମୁଦ୍ଦା ରହିବ ତାହା ମଧ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରି ଆମ ଭୁବନେଶ୍ୱରକୁ ଆହୁରି ଆଗକୁ ନେବେ ବୋଲି ଆମେ ଆଶା କରୁଛୁ। ଏବଂ ଆମ ସମସ୍ତଙ୍କର ସେଥିପାଇଁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ମଥ ରାଉତରାୟଙ୍କୁ ଘୋଷଣା କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି, ବିଜେପିର ଅଛନ୍ତି, ଆପଣଙ୍କର ଏବେ ଏମପି ଅଛନ୍ତି, ସେ ତାଙ୍କୁ ମଧ୍ୟ ଲୋକ ଜାଣିଛନ୍ତି, ତାଙ୍କର ମଧ୍ୟ କିଛି ତାଙ୍କ ଦଳର ଆଇଡ଼ିଓଲୋଜି ଥିବ, କିନ୍ତୁ ତାଠୁ ଆମେ ସବୁଥିରେ ଆଗରେ। କାହିଁକି ନା 4.5 କୋଟି ଲୋକମାନଙ୍କ ପାଖରେ ଯେଉଁ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି ଏବଂ ପ୍ରତିଟି କ୍ଷେତ୍ରରେ ଆମେ ଯେଉଁ ସଫଳ ହେଇଛୁ ଏବଂ ଓଡ଼ିଶାର ବିକାଶର ଯେଉଁ ବାର୍ତ୍ତା ଆଗାମୀ ଦିନରେ ଆଗେଇଛି, ତାକୁ ପାଥେୟ କରି ଆସନ୍ତା ଲୋକସଭା ନିର୍ବାଚନରେ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଆମେ ତାଙ୍କୁ ଜୟଯୁକ୍ତ କରିକି ଆଣିବୁ ବୋଲି ଆଶା ଓ ମୋର ବିଶ୍ୱାସ।
ସୁର ରାଉତରାୟ ଅଲରେଡ଼ି ମିଡ଼ିଆ ଚ୍ୟାନେଲକୁ ମତ ଦେଇଛନ୍ତି ଯେ ତାଙ୍କୁ ଯଦି ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା କରିଥାନ୍ତେ ଭଲ ହୋଇଥାନ୍ତା, କିନ୍ତୁ ଏମପି କ୍ୟାଣ୍ଡିଡେଟ୍ କଥାଟି ହୁଏତ ଯୁକ୍ତିଯୁକ୍ତ ନୁହେଁ। ତାକୁ କେମିତି ଦେଖିବ ବିଜେଡି ପ୍ରାର୍ଥୀ?
ମ୍ୟାଡ଼ାମ ଦେଖନ୍ତୁ, ସେଇ ଉପସ୍ଥାପନାଟା ଆଉ ଥରେ ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଥରେ ବିନମ୍ରତାର ସହିତ 4.5 କୋଟି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଟି ଇଲେକ୍ସନରେ ଆପଣ ଦେଖନ୍ତୁ, ଆସ୍କାରୁ ପ୍ରମିଳା ବିଷୟକୁ ପୂର୍ବ ଥର ସେ ଚାନ୍ସ ଦେଇଥିଲେ, ଯିଏକି ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରମୋଟ କରୁଥିଲେ। ଏଇ ଯେଉଁ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 72 ଯେଉଁ ଆପଣଙ୍କର ଟିକେଟ୍ ଯେଉଁ ଦିଆହେଇଛି, ଓଡ଼ିଶାର ବିଧାନସଭାର ଯେଉଁ ଲିଷ୍ଟ ବି ସେ ଡିକ୍ଲାରେସନ୍ କରିଛନ୍ତି, ସେଥିରେ ଚିକିଟିର ଯିଏ ରାଣୀ ରହିଲେ ଉଷା ଦେବୀ, ତାଙ୍କ ପୁଅଙ୍କୁ ମଧ୍ୟ ପ୍ରମୋଟ କରାହେଇଛି। ତା ସହିତ ଯିଏ ରହିଥିଲେ ପାଞ୍ଚ ପାଞ୍ଚ ଥର ଯିଏ ଆମର ବିଧାୟକ ଏବଂ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ପୁଅ ବିପ୍ଳବ ପାତ୍ରକୁ ମଧ୍ୟ ଦିଆହେଇଛି। ଆପଣଙ୍କର ଯଦି ଆପଣ ଦେଖିବେ, କଟକରୁ ସେମିତି ପ୍ରଭାତ ବିଶ୍ୱାଳଙ୍କର ପୁଅ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଦିଆହେଇଛି। ଆଉ ତା ସହିତ ଯଦି ଆପଣ ସାଂସଦୀୟ କ୍ଷେତ୍ର ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବେ, ତାହେଲେ ଆପଣ ଢେଙ୍କାନାଳ ସାଂସଦୀୟ କ୍ଷେତ୍ରକୁ ଆସନ୍ତୁ। ସେଠି ମଧ୍ୟ ଜଣେ ଯୁବ ଏବଂ ଇଞ୍ଜିନିୟର, ଯିଏକି ଶିକ୍ଷିତ ଏବଂ ତାଙ୍କର ବ୍ୟକ୍ତିତ୍ୱ ଅଛି, ସେ ନିଜର ଯେଉଁ ଆଇଟିରେ ସେ ମଧ୍ୟ ସେ ଚାରିଟା ପାଞ୍ଚଟା ସଂସ୍ଥାରେ ମଧ୍ୟ କାମ କରିକି ଆସିଛନ୍ତି, ତାଙ୍କ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଠିକ୍ ସେହିପରି ଭୁବନେଶ୍ୱର, ମୁଁ ଆପଣଙ୍କୁ କହିଛି, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ, ସମଗ୍ର ଓଡ଼ିଶାର ବିକାଶର ପ୍ରାଣକେନ୍ଦ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରତିଟି କ୍ଷେତ୍ରରେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରକୁ ଏମିତି ଜଣେ ଲୋକ ବା ଏମିତି ଜଣେ କ୍ୟାଣ୍ଡିଡେଟ୍ ଦରକାର, ଯାହାକୁ ପରଖିଛନ୍ତି, ଯାହାକୁ ଜାଣି ଲୋକମାନଙ୍କ ଭାବନାକୁ ବୁଝି ସାଙ୍ଗଠନିକ ସମ୍ପାଦକ ଯିଏ ରହିଲେ ଆମର ବବି ଭାଇ ଏବଂ ଆମର ଯିଏ ରହିଲେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯିଏ ଅଧ୍ୟକ୍ଷ ରହିଲେ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ଓଡ଼ିଶାର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଡିସ୍କସନ୍ କରିକି ସୁର ଭାଇଙ୍କର ପୁଅକୁ ଯେଉଁ ସ୍ଥାନ ଦେଇଛନ୍ତି, ସେ ଜଣେ ଯୁବକ। ଆଉ ଗୋଟେ ମଧ୍ୟ ଜିନିଷ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବା, ସେ ଜଣେ ପାଇଲଟ ମଧ୍ୟ, ଶିକ୍ଷିତ, ଆପଣଙ୍କର ତାଙ୍କର ନିଜର ସେତିକ ଏକ୍ସପିରିଏନ୍ସ ଅଛି, ନିଜର ଶିକ୍ଷା ଅଛି, ନିଜର ବ୍ୟକ୍ତିତ୍ୱ ଅଛି, ତା ସହିତ ପାଇଲଟ ମଧ୍ୟ, ପାଇଲଟ ମାନେ ଯିଏକି ଦେଶ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ତେଣୁ ଏସବୁ ବ୍ୟକ୍ତିତ୍ୱକୁ ସମାଜକୁ ଆଗ ଧାଡ଼ିକୁ ଆଣିବା ଏବଂ ସଂସଦୀୟ କ୍ଷେତ୍ରରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ଯେଉଁ ଏମଏଲଏ ଜାଗାରେ ଏମପି ଆକାରରେ ସ୍ଥାନ ଦେବା, ମୁଁ ଭାବୁଛି ଜଣେ ସାଧାରଣ ବିଜେଡ଼ିର କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି ଏବଂ ଆମେ ତାଙ୍କୁ ସ୍ୱାଗତ କରୁଛୁ। କାରଣ ସିଏ ଜଣେ ହେଉଛନ୍ତି ଯୁବ ପ୍ରତିଭା, ଯିଏକି ସମସ୍ତଙ୍କର ମୁଦ୍ଦା ଯେଉଁ ବିକାଶର କଥା ରହିଲା, ଶିକ୍ଷା ରହିଲା, ସ୍ୱାସ୍ଥ୍ୟ ରହିଲା, ପରିମଳ ରହିଲା, ଗମନାଗମନ ରହିଲା, ଜିଡିପି ରହିଲା, ପ୍ରତିଟି କ୍ଷେତ୍ରରେ ସମଗ୍ର ଭୁବନେଶ୍ୱରକୁ ଆହୁରି ଆଗକୁ ନେବା ପାଇଁ ସଂସଦୀୟ କ୍ଷେତ୍ର ବା କେନ୍ଦ୍ର ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ସେ ହେଉଛନ୍ତି ଜଣେ ଠିକ୍ ଲୋକ ଏବଂ ଠିକ୍ ବ୍ୟକ୍ତିତ୍ୱ। ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସେ ମଧ୍ୟ ଅପରାଜିତା ଷଡ଼ଙ୍ଗୀକୁ ଠିକ୍ ଭାବରେ ଯେଉଁ ଇଲେକ୍ସନ ଯେଉଁ ପର୍ଯ୍ୟାଲୋଚନା ହେଉଛି ସେ ବିଷୟରେ ମଧ୍ୟ ସେ ତାଙ୍କୁ ମଧ୍ୟ ଟକ୍କର ଦେବେ ଏବଂ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସୁଛି ତା କଡ଼ା ଟକ୍କର ହେବ।
ସାର୍, ଯୋଉଟା ଆପଣ କହିଲେ ଯେ ସେ ଜଣେ ଶିକ୍ଷିତ କ୍ୟାଣ୍ଡିଡେଟ୍, ତାଙ୍କ ଏଗେନଷ୍ଟରେ ବି ଯିଏ ରହିଛନ୍ତି ଆଜ୍ଞା ବିଜେପିରୁ, ସେ ଜଣେ ଆଇଏଏସ୍ ଅଫିସର ଅଲରେଡ଼ି ରହି ସାରିଛନ୍ତି। ତ ଶିକ୍ଷିତ ହିସାବରେ ୟାଙ୍କୁ କାହିଁ ଆମେ ଚୁଜ୍ କରିବା, ତାଙ୍କୁ କାହିଁକି ଆମେ ଚୁଜ୍ କରିବାନି?
କ୍ଲାସରେ ଆଜ୍ଞା ବହୁତ ପିଲା ପାଠ ପଢ଼ନ୍ତି। ଯେଉଁ ପିଲା ଭଲ ପାଠ ପଢ଼େ ମ୍ୟାଥ୍ ହଉ କି ସବୁ ବିଷୟରେ ଭଲ ଭାବେ ପଢ଼େ, ଭଲ ଭାବେ ସେ ମେଟରରେ ସେ ବିଷୟରେ ଇନଭଲଭମେଣ୍ଟ ହୁଏ। ସେ ପରୀକ୍ଷାରେ ଭଲ ଲେଖିଲେ ଆଜ୍ଞା ଭଲ ମାର୍କ ପାଏ। 5 ବର୍ଷର ଯେଉଁ ସିଏ ଯେଉଁ ଥିଲେ, ଏମ୍ପି ହିସାବରେ ଥିଲେ, ଲୋକ ଜାଣିଛନ୍ତି, ଲୋକ ତାଙ୍କୁ କେତେ ମାର୍କ ଦେବେ ସେଇଟା ଲୋକମାନଙ୍କ ପାଖରେ ଅଛି। ମୁଁ ଶୈଳଶ୍ରୀ ବେହେରା ଜଣେ କର୍ମୀ ହିସାବରେ କହୁଛି ଯେ ଆମର ଏଇ ଶୈଳଶ୍ରୀ ବେହେରା ଆଖପାଖ ଅଞ୍ଚଳରେ ସିଏ କ'ଣ ଉନ୍ନତି କରିଛନ୍ତି, ସିଏ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛି। ଆମେ ମଧ୍ୟ ଜନସାଧାରଣ ମଧ୍ୟ ଅସନ୍ତୋଷ ଆକାରରେ ଅଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାରେ ଆମେ ସାମିଲ ହୋଇଛୁ।
ଆଜ୍ଞା, କେବଳ ବାପା ନୁହନ୍ତି ଆଜ୍ଞା, ତାଙ୍କ ଭାଇ ଯିଏ ରହିଛନ୍ତି ସିଦ୍ଧାର୍ଥ ରାଉତରାୟ, ସିଏ ମଧ୍ୟ ମତ ଦେଇଛନ୍ତି ଯେ ତାଙ୍କୁ ଠକି ଦିଆଯାଇଛି ବା କୌଣସି ନା କୌଣସି ମତେ ତାଙ୍କ ମାଇଣ୍ଡ ଚେଞ୍ଜ କରିଦିଆଯାଇଛି। ତ ଏଇଟାକୁ କେମିତି ଦେଖନ୍ତି ଆପଣ?
ଶୁଣନ୍ତୁ, ଏଇଟା ହେଉଛି ବ୍ୟକ୍ତିତ୍ୱ ଆପଣଙ୍କର ଚିନ୍ତାଧାରା। ତାଙ୍କ ଭାଇ କ'ଣ କହିଲେ ଆଉ ସିଏ କ'ଣ କହିଲେ, ସିଏ ତ ଆପଣମାନଙ୍କ ମିଡ଼ିଆ ସାମ୍ନାରେ ସମଗ୍ର 4.5 କୋଟି ଓଡ଼ିଆ ଏବଂ ଓଡ଼ିଶାର ଜନସାଧାରଣ ସହିତ ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ବିକାଶ, ସେବା, ସେବାର ସଂକଳ୍ପ, ଏସବୁର ନାରା ନେଇ ସିଏ ଆସିଛନ୍ତି ଯେ ସମାଜର ସବୁ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଯେଉଁ ଆସିଛନ୍ତି, ତେଣୁ ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ତାଙ୍କ ଭାଇ ଯେଉଁ ଉକ୍ତି ଦେଇଛନ୍ତି ସେଥିରେ ଆମେ ସେଇଟା ପାରିବାରିକ। ଦେଖନ୍ତୁ, ଯିଏ ନେତା ହେବ, ଯିଏ ଆଗେଇ ଆସିବ, ସେ ଏମଏଲଏ ହୁଅନ୍ତୁ କି ଏମ୍ପି ହୁଅନ୍ତୁ, ଏଇଟା ନିଜଙ୍କର ପର୍ସନାଲ ଫେନୋମେନାଲ ଆମେ ଯିବାନି। ବଟ୍ ସେ ଜଣେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଯେଉଁ ଆଇଡ଼ିଓଲୋଜି ଅଛି, ଦଳର ଯେଉଁ ଆଇଡ଼ିଓଲୋଜିକି ସେ ସମର୍ଥନ ଜଣାଇ ଆଗାମୀ ଦିନରେ ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ସହମତି ଜଣାଇଛନ୍ତି ଏବଂ ସେ ନିଜର ଆଗାମୀ ଦିନରେ 4.5 କୋଟି ଜନତାଙ୍କ ସହିତ ପ୍ରିୟର ଭୁବନେଶ୍ୱର ଜନସାଧାରଣ ମାନେ ତାଙ୍କୁ ସମର୍ଥନ କରିବେ ଏବଂ ଆଗାମୀ ଦିନରେ ସେ ଅପରାଜିତା ଷଡ଼ଙ୍ଗୀକୁ କଡ଼ା ଟକ୍କର ଦେବେ ବୋଲି ଆମ ଆଶା ବିଶ୍ୱାସ। ଏବଂ ଆମ ଯେଉଁ ବିକାଶ ଧାରା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାର ବିଜେଡ଼ି ସରକାର 25 ବର୍ଷ ପରେ ଯେଉଁ ବିକାଶ ଧାରା ଚାଲିଛି, ଷଷ୍ଠ ଥର ପାଇଁ ମଧ୍ୟ ସେ ନିର୍ବାଚିତ ହେବେ ଏବଂ ଆମେ ସମସ୍ତେ ବିଜେଡ଼ି ଦଳର କର୍ମୀ ହିସାବରେ ତାଙ୍କୁ ସହଯୋଗ କରିବୁ ଏବଂ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିକି ଆଣିବୁ ବୋଲି ମୋର ଆଶା ବିଶ୍ୱାସ।